ବୈଜୟନ୍ତ ବିରୋଧୀଙ୍କ ମନରେ କମ୍ପନ। ଖୁବ୍ ଶୀଘ୍ର ମନ୍ତ୍ରୀ ପଦ ପାଇବେ ପଣ୍ଡା ବାବୁ। ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ନିରାଶାର ଛାୟା। ହରିୟାଣା ନିର୍ବାଚନ ପରେ ମୁକୁ ଭାଇଙ୍କ ସମର୍ଥକମାନେ ଭାରି ଖୁସି ହେଇ ନାଚିବା ଆରମ୍ଭ କରିଦେଲେ। ପ୍ରଚାର ଆରମ୍ଭ ହେଲା ଯେ ମୁକୁ ଭାଇ ହେ ତୋ ମୁମକିନ ହେ। ଗୋଟିଏ ଦୁଇଟି ବଡ଼ ଖବରକାଗଜରେ ପ୍ରବନ୍ଧ ବି ବାହାରିଲା। ଅସମ୍ଭବକୁ ସମ୍ଭବ କରିଦେଲେ ମୁକୁ ଭାଇ। ମୁକୁ ଭାଇ ଥିଲେ ହରିୟାଣାର ନିର୍ବାଚନ ପ୍ରଭାରୀ। ଏକଥା ସତ ଯେ ହରିୟାଣା ନିର୍ବାଚନ ଭାରି କଠିନ ଥିଲା। ସିଏମ୍ ପଦରୁ ଖଟ୍ଟର ବାବୁଙ୍କୁ ହଟାଇ ଦେଇ ବିପଦ ଦୂର କରିବାକୁ ପଦ୍ମ ନେତୃତ୍ୱ ଚେଷ୍ଟା କରିଥିଲା। ଜାଠମାନେ ରାଗି ଯାଇଥିଲେ ସରକାର ଉପରେ। ଏଣୁ ସେ ଦୃଷ୍ଟିରୁ ମୁକୁ ଭାଇ ପରିଶ୍ରମ କରିଛନ୍ତି ସେଠି। କିନ୍ତୁ ହରିୟାଣା ବିଜୟ ପାଇଁ ମୋଦି, ଯୋଗୀ ଏବଂ ସଂଘ ପରିବାରର ଭୂମିକାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ତାଛଡ଼ା କଂଗ୍ରେସର କଛା କଟାକଟି ବି ସୁହାଇଲା ପଦ୍ମଦଳିଆଙ୍କୁ। ହେଲେ ମୁକୁ ଭାଇଙ୍କ ଅନୁଗତମାନେ ଆଉ କାହାକୁ ଶ୍ରେୟ ଦେବାକୁ ପ୍ରସ୍ତୁତ ନଥିଲେ। ସତେ ଯେମିତି ମୁକୁ ଭାଇ ଏକା ହିଁ ଜିତେଇ ଦେଲେ। ମହାରାଷ୍ଟ୍ରରେ ପଦ୍ମ ମେଣ୍ଟର ଛପ୍ପର ଫାଡ଼ ବିଜୟ ହେଲା। ସେଠି ତ କେହି ଜଣେ ନିର୍ବାଚନ ପ୍ରଭାରୀ ଥିଲେ। ପ୍ରଭାରୀ ଥିଲେ ଭୂପେନ୍ଦ୍ର, ସହପ୍ରଭାରୀ ଥିଲେ ବୈଷ୍ଣବ। କିନ୍ତୁ ଓଡ଼ିଶାରେ ସେ କଥାକୁ କେହି ଉଠେଇଲେ ନାହିଁ। ଓଲଟା କହିଲେ ମୋଦି ଓ ଯୋଗୀ ଖେଳ କଲେ। ହରିୟାଣା ବେଳକୁ ଜଣେ, ମହାରାଷ୍ଟ୍ର ବେଳକୁ କେବଳ ଦଳ। ଦିଲ୍ଲୀ ନିର୍ବାଚନ ଆଦୌ ସହଜ ନଥିଲା। ଅରବିନ୍ଦ କେଜରିୱାଲ ଦମ୍ଭର ସହ କହିଥିଲେ ଯେ ଏ ଜନ୍ମରେ କେବେ ମୋଦି ତାଙ୍କୁ ହରାଇ ପାରିବେ ନାହିଁ। ସେ ଦିଲ୍ଲୀର ମାଲିକ। କିନ୍ତୁ ନିଜେ ହାରିଲେ, ଦଳ ବି ହାରିଲା। ଦିଲ୍ଲୀ ପାଇଁ ନିର୍ବାଚନ ପ୍ରଭାରୀ ଥିଲେ ଜୟ ଭାଇ। ୟା ଆଗରେ ଆସାମରେ ବି ପ୍ରଭାରୀ ଥାଇ ଜିଣାଇଥିଲେ ପଦ୍ମ ଦଳକୁ। ଦ୍ୱିତୀୟବାର ଦିଲ୍ଲୀରେ ମଧ୍ୟ ଲଢ଼େଇରେ କଠିନ ପରିଶ୍ରମ କରିଥିଲେ ଏବଂ ପଦ୍ମ ଦଳକୁ ଜିତାଇଥିଲେ। କେଜରିୱାଲ ମିଛ କହିବାର ଉସ୍ତାଦ। ହରିୟାଣା ସରକାର ଯମୁନାରେ ବିଷ ମିଶାଇ ଦେଇଛନ୍ତି ବୋଲି ପ୍ରଚାର ମଧ୍ୟ କରିଥିଲେ ସେ। ଏହାପରେ ବି ବଢ଼ିଆ ବିଜୟ ହାସଲ କଲା ପଦ୍ମ। ଜୟ ଭାଇ କିନ୍ତୁ ବିଜୟର ଶ୍ରେୟ ମୋଦି ବାହିନୀକୁ ଦେଲେ। ମୁକୁ ଭାଇଙ୍କ ସମର୍ଥକମାନେ କିନ୍ତୁ ପୁରା ଚୁପ୍। ସଭାପତି ସାମଲ ଭାଇ କିନ୍ତୁ କହିସାରିଛନ୍ତି ଯେ ଜୟ ଭାଇ ବଢ଼ିଆ କାମ କରିଛନ୍ତି। ଏକଥା ସତ ଯେ ଜୟ ଭାଇ ଖୁସ୍ ହୁଆ। Report angle story.